ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା। ସମବାୟ ଏବଂ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ ଭଳି ଦୁଇଟି ବିଭାଗରେ ଯେଉଁଭଳି କାର୍ଯ୍ୟ କରିଆସୁଥିଲି, ସେହିଭଳି ଏ ବିଭାଗରେ ବି ନିଷ୍ଠାପର ସହ କାର୍ଯ୍ୟ କରିବି। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ ହେଉ ବା ସରକାର, ମୁଁ ଚେଷ୍ଟା କରିଥାଏ ଠିକ୍ ଭାବରେ ତୁଲାଇବା ପାଇଁ। ଆମ ସରକାର ବିଭିନ୍ନ ପ୍ରକାର ବିଭାଗରେ 5Tକୁ ମୂଳ ଆଧାରରେ ରଖିଛୁ। ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ ଏବଂ ସମୟ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ଗୁରୁତ୍ୱ ଦେଇ ଆସୁଛୁ ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ।
ଦୁଇଟି ବିଭାଗର ଦାୟିତ୍ୱରେ ମୁଁ ରହିଛି, ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ। ସେ ଦୁଇଟି ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ନିଷ୍ଠାର ସହ ତୁଲେଇବା ପାଇଁ ଚେଷ୍ଟା ଚଲେଇଛି ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ କିମ୍ବା ସରକାର ହେଉ, ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା ପାଇଁ। ଶୁଣନ୍ତୁ, ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5Tକୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି। ଏ ସବୁ ଦିଗକୁ ନେଇକରି ସମବାୟ ବିଭାଗ, ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ ମୁଁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।